ସୁପ୍ରଭାତ ପିଲାମାନେ, ଆଜି ଆମେ ପଢ଼ିବା କାରକ ଓ ବିଭକ୍ତି ବିଷୟରେ। ଆମେ ପ୍ରଥମେ ଜାଣିବା କାରକ କ'ଣ। ଦେଖ, କାରକର ସଂଜ୍ଞା ହେଉଛି ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାହାକୁ କାରକ କୁହାଯାଏ। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ହେଲେ କ୍ରିୟାପଦ ପ୍ରଥମେ କ'ଣ ଜାଣିବାକୁ ପଡ଼ିବ। ଦେଖ, ଆମେ ଗୋଟେ ଉଦାହରଣ ନେଇକି ବୁଝିବା। ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈଗୁଡ଼ିକୁ ଦାନ କଲେ। ଏଇ ବାକ୍ୟରେ ଆମେ ପ୍ରଥମେ ଜାଣିବା କ୍ରିୟାପଦଟି କେଉଁଟି, କ୍ରିୟାର ସଂଜ୍ଞା କ'ଣ। କ୍ରିୟା ମାନେ ବାକ୍ୟରେ କ'ଣ କାର୍ଯ୍ୟ ହେଉଛି ଯେଉଁ ପଦ ଦ୍ୱାରା ଜଣାଯାଏ ସେଇ ପଦଟା ହିଁ କ୍ରିୟାପଦ। କ୍ରିୟା ମାନେ ହିଁ କାର୍ଯ୍ୟ ହେଲା। ତ ଏଇ ବାକ୍ୟରେ ଆମେ ମାନେ ଜାଣିପାରିବା ଯେ କେଉଁ ପଦଟି କ'ଣ କାର୍ଯ୍ୟ ହେଉଛି ସେଇଟା ବୁଝାଉଛି। ତ ସେ ପଦଟି ହେଉଛି ଦାନ କଲେ, ହଁ ନା ନାଇଁ? ଦାନ କଲେ ମାନେ ଦାନ କରିବା କାର୍ଯ୍ୟଟି ଏଠାରେ ସମ୍ପାଦନ ହେଉଅଛି। ତ ଇଏ ହେଉଛି ଆମର କ୍ରିୟାପଦ ହେଲା। ତାପରେ ଏଇ କ୍ରିୟାପଦ ସହିତ ବାକ୍ୟର କେଉଁ କେଉଁ ପଦ ଗୁଡ଼ାକର ସମ୍ପର୍କ ଅଛି ଦେଖିବା ଆମେ। ରାଜା ଦାନ କଲେ ଠିକ୍ ଲାଗୁଛି, ପ୍ରଭାତରେ ଦାନ କଲେ ଠିକ୍ ଲାଗୁଛି, ଭିକ୍ଷୁକମାନଙ୍କୁ ଦାନ କଲେ ଠିକ୍ ଲାଗୁଛି, ରାଜକୋଷରୁ ଦାନ କଲେ ଠିକ୍ ଲାଗୁଛି, ସ୍ୱହସ୍ତରେ ଦାନ କଲେ ଠିକ୍ ଲାଗୁଛି, ଗାଈ ଗୁଡ଼ିକୁ ଦାନ କଲେ ଠିକ୍ ଲାଗୁଛି। ତା ଅର୍ଥ ଏଠାରେ ଯେଉଁ କ୍ରିୟାପଦ ଦାନ କଲେ ଅଛି, ଏଇ କ୍ରିୟାପଦ ସହିତ ସମସ୍ତ ପଦମାନଙ୍କର ସମ୍ବନ୍ଧ ଅଛି। ତ ଏଇ ଯେଉଁ ସମ୍ବନ୍ଧିତ ପଦ ଗୁଡ଼ାକୁ ହିଁ କାରକ କୁହାଯାଏ। ମୋଟାମୋଟି ଭାବେ କହିବାକୁ ଗଲେ କ୍ରିୟାପଦ ସହିତ ସମ୍ବନ୍ଧିତ ପଦକୁ କାରକ କୁହାଯାଏ। ଠିକ୍ ଅଛି। ଆଉ ଯେଉଁ ପଦର କୌଣସି ସମ୍ବନ୍ଧ ନାହିଁ ସେଇ ପଦକୁ ଆମେ କାରକ କହିବା ନାହିଁ। ଯଦି ମୁଁ କହିଥାନ୍ତି ମଗଧର ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈଗୁଡ଼ିକୁ ଦାନ କଲେ, ମଗଧର ରାଜା, ଏଇ ଯେଉଁ ମଗଧର ପଦଟା ଲାଗିଲା, ମୁଁ ଯଦି କହିଥାନ୍ତି ଯେ ମଗଧର ଦାନ କଲେ, ବାକ୍ୟଟା ଠିକ୍ ଲାଗୁନି। ଆରେ ମଗଧର କିଏ ଦାନ କଲେ? ମଗଧର ଯେଉଁ କହିଦେଲେ ଆମେ, କ୍ରିୟା ସହିତ ସେଇ ପଦର ଯେଉଁ ସମ୍ପର୍କ କୌଣସି ବାକ୍ୟକୁ ବୁଝାଉ ନାହିଁ। ସେଥିପାଇଁ ଏଠାରେ ମଗଧର ପଦଟା ଏକ କାରକ ନୁହେଁ। ଯଦି କୁହାଯାଇଥାନ୍ତା ଯେ ମଗଧର ରାଜା ଦାନ କଲେ, ତାହେଲେ ବାକ୍ୟଟା ଠିକ୍ ଲାଗିଥାନ୍ତା, କି ରାଜା ଦାନ କଲେ ବାକ୍ୟ ଠିକ୍ ଲାଗିଥାନ୍ତା। କିନ୍ତୁ ମଗଧର ଦାନ କଲେ ଏ ବାକ୍ୟ ଠିକ୍ ଲାଗୁ ନାହିଁ। ସେଥିପାଇଁ ମଗଧର ପଦଟି କାରକ ନୁହେଁ। ହେଲା। ଏହିଭଳି ଭାବରେ ବାକ୍ୟ ଭିତରେ ଥିବା କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାହାକୁ କାରକ କୁହାଯାଏ। କାରକ 6 ପ୍ରକାରର: କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ କାରକ। ବର୍ତ୍ତମାନ ଆମେ ଜାଣିବା କର୍ତ୍ତା କାରକ କ'ଣ। କୌଣସି ବାକ୍ୟରେ କ୍ରିୟା ଯେ ସମ୍ପାଦନ କରେ ବା କରାଏ ଅଥବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ ତାହା ହିଁ କର୍ତ୍ତା କାରକ। ବାକ୍ୟର କ୍ରିୟା କାର୍ଯ୍ୟ ଯିଏ କରୁଛି ସେ ହିଁ କର୍ତ୍ତା କାରକ। ଯେଭଳି ବିବେକାନନ୍ଦ ଓଜସ୍ୱିନୀ ଭାଷଣ ଦେଇଥିଲେ, ଏଥିରେ କ୍ରିୟାପଦ ହେଉଛି ଦେଇଥିଲେ ବା ଭାଷଣ ଦେଇଥିଲେ। କିଏ ଦେଇଥିଲେ? ବିବେକାନନ୍ଦ ଦେଇଥିଲେ। ବିବେକାନନ୍ଦ ଏଠାରେ କର୍ତ୍ତା କାରକ। ତା ଅର୍ଥ ହେଲା ଯେ କ୍ରିୟା ସାଧନରେ ଯେ ମୁଖ୍ୟ ସେ ହେଉଛି କର୍ତ୍ତା କାରକ। ତାପରେ କର୍ମକାରକ।
କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ, ଯାହା ଇପ୍ସିତ, ତାହା କର୍ମ କାରକ। ଇପ୍ସିତ, ଇପ୍ସିତ ମାନେ କ'ଣ? ଇଚ୍ଛା, ଲକ୍ଷ୍ୟ। ତ ଉଦାହରଣ ସ୍ୱରୂପ ନୀଲ୍ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ। ଏଠାରେ ନୀଲ୍ ଆର୍ମଷ୍ଟ୍ରଙ୍ଗ କେଉଁଠାକୁ ଯିବାକୁ ଚାହିଁଥିଲେ ବା କେଉଁଠାକୁ ଯାଇଥିଲେ? ଚନ୍ଦ୍ରକୁ ଯାଇଥିଲେ। ତାଙ୍କର ଅଭିଳଷିତ, ତାଙ୍କର ଇପ୍ସିତ କେଉଁଠି ଥିଲା? ଚନ୍ଦ୍ରଠାରେ ଥିଲା। ତ କର୍ତ୍ତାର ଯେ ଅଭିଳଷିତ, ଯେ ମାନେ ଉଦ୍ଦେଶ୍ୟ, ଯେ ଲକ୍ଷ୍ୟ, ସିଏ ହିଁ କର୍ମ କାରକ। ତାପରେ କରଣ କାରକ। ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ବା କ୍ରିୟା ସାଧନରେ ଯେ ପ୍ରକୃଷ୍ଟ କାର୍ଯ୍ୟକାରୀ, ତାହା କରଣ କାରକ। ତା ଅର୍ଥ କୌଣସି ବାକ୍ୟରେ କୌଣସି କାର୍ଯ୍ୟ ବା କ୍ରିୟା ସାଧିତ ହେବା ପାଇଁ ଜଣେ ସହାୟକ ମଧ୍ୟ ଥାଏ। ସେହି ସହାୟକ ପଦ ହିଁ ଆମର କରଣ କାରକ। ମନେକର କାଠୁରିଆ କୁରାଢ଼ୀରେ ଗଛ କାଟୁଅଛି। ଏଥିରେ କ୍ରିୟାପଦ ହେଉଛି କାଟୁଅଛି। ତ କେଉଁଥିରେ କାଟୁଅଛି, ମାନେ କାଟିବା କାର୍ଯ୍ୟଟା କାହା ଦ୍ୱାରା ସମ୍ପାଦିତ ହେଇପାରୁଛି? କୁରାଢ଼ୀ ଦ୍ୱାରା ସମ୍ପାଦିତ ହେଇପାରୁଛି। ତ କୁରାଢ଼ୀ ଏଠାରେ ସାହାଯ୍ୟ, ସହାୟକ। ତ କୁରାଢ଼ୀ, କୁରାଢ଼ୀରେ, ଇଏ ହେଉଛି କରଣ କାରକ। ତାପରେ ଦେଖିବା ସମ୍ପ୍ରଦାନ କାରକ। ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ, ତାହାର ସମ୍ପ୍ରଦାନ କାରକ ହୁଏ। ଯାହାକୁ କୌଣସି ବସ୍ତୁ ଦାନ, ଦାନ ଅର୍ଥରେ ଏଠାରେ ସମ୍ପ୍ରଦାନ କାରକ ହୋଇଥାଏ। ଯେମିତିକି ରାଜା ଦରିଦ୍ରମାନଙ୍କୁ ଅନ୍ନ ଦାନ କଲେ। କାହାକୁ ଦାନ କଲେ? ଦରିଦ୍ରମାନଙ୍କୁ ଦାନ କଲେ। ତ ଯାହାକୁ ଦାନ କରାଯାଏ, ସେଠାରେ ସମ୍ପ୍ରଦାନ କାରକ ହୋଇଥାଏ। ତାପରେ ଦେଖିବା ଅପାଦାନ କାରକ। କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବା ଜଣାଗଲେ ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ, ତାହାର ଅପାଦାନ କାରକ ହୋଇଥାଏ। କୌଣସି ଗୋଟିଏ ବସ୍ତୁରୁ ଅନ୍ୟ ଏକ ବସ୍ତୁର ବିଚ୍ଛେଦ ଘଟିଲେ ସେଠାରେ ଅପାଦାନ କାରକ ହୁଏ। ଯେଉଁଥିରୁ ବିଚ୍ଛିନ୍ନ ଘଟେ, ମନେକର ଗଛରୁ ପତ୍ରଟି ପଡ଼ିଲା, ତ ପତ୍ରଟି ଗଛରୁ ଅଲଗା ହେଇଗଲା। ଗଛରୁ ପଦଟି ହେଉଛି ଆମର ଅପାଦାନ କାରକ। ଅନେକ ଅର୍ଥରେ ଅପାଦାନ କାରକ ହୋଇଥାଏ, ଅଛି ତାର ବିଭାଗ ଗୁଡ଼ାକ ମଧ୍ୟ ଅଛି ଅନେକ ଗୁଡ଼ାଏ। ତାପରେ ଦେଖିବା ଅଧିକରଣ କାରକ। କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସେହି ସମୟର ବା ସ୍ଥାନର ଅଧିକରଣ କାରକ ହୋଇଥାଏ। କ୍ରିୟା ଯେଉଁ ସ୍ଥାନରେ, ଯେପରି ଉଦାହରଣ ସ୍ୱରୂପ ଗଛରେ ପକ୍ଷୀଟି ବସିଛି। ପକ୍ଷୀଟି କେଉଁଠାରେ ବସିଛି? ଗଛରେ ବସିଛି। ଏଠି କୌଣସି ନିର୍ଦ୍ଦିଷ୍ଟ ସ୍ଥାନକୁ ବୁଝାଉଛି। ପୂର୍ଣ୍ଣିମାରେ, ତାପରେ କହିଲା ଯେଉଁ ସମୟରେ ପୂର୍ଣ୍ଣିମାରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। ପୂର୍ଣ୍ଣଚନ୍ଦ୍ର କେବେ ଦେଖାଯାଏ? ପୂର୍ଣ୍ଣମୀରେ ଦେଖାଯାଏ। ଏଇଠି କ'ଣ କୌଣସି ନିର୍ଦ୍ଦିଷ୍ଟ ସମୟକୁ ବୁଝେଇଲା। ତ କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସେହି ସମୟର ବା ସ୍ଥାନର ଅଧିକରଣ କାରକ ହୁଏ। ଏଇ ଯେଉଁ ଉଦାହରଣ ଗୁଡ଼ାକ ମୁଁ କହିଲି ତୁମମାନଙ୍କୁ, ଗଛରେ, ପୂର୍ଣ୍ଣିମାରେ, ଏଇ ପଦ ଗୁଡ଼ାକ ଆମର ଅଧିକରଣ କାରକ ଅଟନ୍ତି। ପିଲେ, ମୁଁ ଅତି ସଂକ୍ଷେପରେ ତୁମକୁ ଆମର ଯେଉଁ 6ଟି କାରକ ବିଷୟରେ କହିଲି, କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ଇଏ ଗଲା ଆମର କାରକ। ତ ବର୍ତ୍ତମାନ ଆମେ ଜାଣିବା ବିଭକ୍ତି ବିଷୟରେ। ବର୍ତ୍ତମାନ ଆମେ ଜାଣିବା ବିଭକ୍ତି କ'ଣ। କୌଣସି ବାକ୍ୟରେ ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା ଆଉ କାରକ ସୂଚିତ ହୁଏ, ତାହାକୁ ବିଭକ୍ତି କୁହାଯାଏ।
ସଂଖ୍ୟା କ'ଣ? ଏକବଚନ, ବହୁବଚନ। କାରକ କର୍ତ୍ତା, କର୍ମ, କରଣ ପ୍ରଭୃତି। ତ ଗୋଟେ ବାକ୍ୟରେ ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ଆମେ ସଂଖ୍ୟା ଆଉ କାରକ ଜାଣିପାରୁ, ତ ସେଇ ବର୍ଣ୍ଣ ସମଷ୍ଟି ବା ବର୍ଣ୍ଣକୁ ବିଭକ୍ତି କହିବା। ଯେମିତିକି ଗାଈଟି ପଡ଼ିଆରେ ଚରୁଅଛି। ଗାଈଟି, ଏଥିରେ ଯେଉଁ ଟରେ ହର୍ଷେଇ ଟି ବର୍ଣ୍ଣଟି ଲାଗିଛି, ସେ ହେଉଛି ବିଭକ୍ତି ଚିହ୍ନ। ଚିହ୍ନ ଦ୍ୱାରା ହିଁ ବିଭକ୍ତି ସୂଚିତ ହେଇଥାଏ। ବିଭକ୍ତି ଆମର 7 ପ୍ରକାରର: ପ୍ରଥମା ବିଭକ୍ତି, ଦ୍ୱିତୀୟା ବିଭକ୍ତି, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତି। କାରକ ସହିତ ବିଭକ୍ତିର ସମ୍ବନ୍ଧ ଅଛି। କାରକ ଆମର 6ଟି, ବିଭକ୍ତି ଆମର 7ଟି। ତ କିଭଳି ସମ୍ବନ୍ଧ? କର୍ତ୍ତା କାରକରେ ଆମର ପ୍ରଥମା ବିଭକ୍ତି ହୁଏ, କର୍ମକାରକରେ ଦ୍ୱିତୀୟ ବିଭକ୍ତି, କରଣ କାରକରେ ତୃତୀୟ ବିଭକ୍ତି, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି, ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୋଇଥାଏ। ତ ଏ ଭିତରେ ଆମର ଗୋଟିଏ ରହିଗଲା ଷଷ୍ଠୀ ବିଭକ୍ତି। ଷଷ୍ଠୀ ବିଭକ୍ତି ପାଇଁ କୌଣସି ନିର୍ଦ୍ଦିଷ୍ଟ କାରକ ନାହିଁ। ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ହୋଇଥାଏ। ତ ଏଇ ବିଭକ୍ତି ଗୁଡ଼ିକୁ ଆମେ କିଭଳି ଜାଣିବା? ସଂକେତ ଚିହ୍ନ ଗୁଡ଼ାକ ଦ୍ୱାରା ଜାଣିବା। ପ୍ରଥମା ବିଭକ୍ତିରେ ମନେକର ଟି, ଟାଏ, ଟିଏ, ଟେ, ଟା ଏଗୁଡ଼ାକ ଯେଉଁ ଲାଗିବ, ଆମେ ଜାଣିଦେବା ଯେ ସେ ପ୍ରଥମା ବିଭକ୍ତିରେ ଅଛି ଆଉ ଏକ ବଚନରେ ଅଛି। ତାର ବହୁବଚନ ହେଲା ବେଳକୁ କେମିତି ହେବ? ଗୁଡ଼ିଏ, ଗୁଡ଼ାକ, ମାନେ, ମାନ। ପ୍ରଥମା ବିଭକ୍ତିର ଏକ ବଚନରେ, ବହୁବଚନରେ ଏହି ସଂକେତ ଚିହ୍ନ ଗୁଡ଼ାକ ଦ୍ୱାରା ଆମେ କର୍ତ୍ତା କାରକକୁ ଚିହ୍ନି ପାରିବା। ଠିକ୍ ସେଇଭଳି ଦ୍ୱିତୀୟ ବିଭକ୍ତିରେ ଏକ ବଚନ ଚିହ୍ନ କୁ, କୁ, କିଂ, କି, ଠାକୁ, ଏଇ ଚିହ୍ନ ଗୁଡ଼ାକ ଦ୍ୱାରା ଏକ ବଚନ, ବହୁବଚନ ଙ୍କୁ, ମାନଙ୍କୁ, ମାନଙ୍କ, ଠାକୁ, ଗୁଡ଼ିକୁ, ଗୁଡ଼ାକୁ, ଏଗୁଡ଼ାକ ଲାଗିଲେ ଆମର ତାର ବହୁବଚନକୁ ବୁଝିବା। ତ ସଂକେତ ଚିହ୍ନ ଗୁଡ଼ାକ ମୁଁ ତୁମକୁ ଦେଖାଉଛି, ଦେଖିନିଅ। ବିଭକ୍ତିକୁ ଆମେ ଏଇଭଳି ଜାଣିପାରିବା। ତ କାରକ ସହିତ ବିଭକ୍ତିର ସମ୍ବନ୍ଧ ରହୁଅଛି। ହଁ, ଆଉ ଗୋଟେ ଷଷ୍ଠୀ ବିଭକ୍ତି ଯେଉଁଟା ରହିଲା, ତାର ସଂକେତ ଚିହ୍ନ ରହିଲା ରଙ୍କର, ତାର ବହୁବଚନ ଙ୍କର, ମାନଙ୍କର, ମାନଙ୍କ। ତ ଷଷ୍ଠୀ ବିଭକ୍ତି କିଭଳି ଜାଣିପାରିବା? ମୁଁ ତୁମକୁ କହିଲି ପିଲେ, ଆମର ମଗଧର ରାଜା, ଏଇଠି ଯେଉଁ ମଗଧର ରାଜା, ରାଜା ପଦ ସହିତ ମଗଧର ପଦର ସମ୍ବନ୍ଧ ଅଛି। କ୍ରିୟା ସହିତ ମଗଧର ପଦର କୌଣସି ସମ୍ବନ୍ଧ ନାହିଁ। କର୍ତ୍ତା ପଦ ସହିତ ସେଇ ପଦର ସମ୍ବନ୍ଧ ଅଛି। ସେଥିପାଇଁ ମଗଧର ପଦଟି ହେଉଛି ସମ୍ବନ୍ଧ ପଦ, ଆଉ ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ହୁଏ। ଷଷ୍ଠୀ ବିଭକ୍ତିର ସଂକେତ ଚିହ୍ନ ରଙ୍କର, ମାନଙ୍କର। ଷଷ୍ଠୀ ବିଭକ୍ତିର କୌଣସି ନିର୍ଦ୍ଦିଷ୍ଟ କାରକ ନାହିଁ, ସେ ସମ୍ବନ୍ଧ ପଦରେ ବ୍ୟବହାର ହୋଇଥାଏ। ହେଲେ ପିଲେ, ଆମେ ଜାଣିପାରିଲେ ଆଜି କାରକ କ'ଣ, କାରକ କେତେ ପ୍ରକାରର, ବିଭକ୍ତି କ'ଣ, ବିଭକ୍ତି କେତେ ପ୍ରକାରର, କାରକ ସହିତ ବିଭକ୍ତିର କିଭଳି ସମ୍ବନ୍ଧ ରହୁଛି, ଏ ସମସ୍ତ ବିଷୟ ଜାଣିଲେ। ଏଇ ବିଷୟକୁ ଆଧାର କରିକି ତୁମର କାର୍ଯ୍ୟପତ୍ରିକା ଗୁଡ଼ିକ ଅଛି, ତୁମେମାନେ ମନ ଦେଇ ଶୁଣ, ତାପରେ ସେ କାର୍ଯ୍ୟପତ୍ରିକା ଗୁଡ଼ିକୁ କର। ଧନ୍ୟବାଦ।